ସରକାର ଜମି ଦେବା ପରେ ଏବେ ନୋଟିସ କରି କହୁଛନ୍ତି ଜମି ଫେରାଇ ଦିଅ ସରକାରଙ୍କୁ। ତେବେ ଗୋଷ୍ଠୀଗତ ଜଙ୍ଗଲ ଜମି ଫେରାଇବା ପାଇଁ ଆଦିବାସୀ ସମ୍ପ୍ରଦାୟର ଏହି ଲୋକମାନଙ୍କୁ ନୋଟିସ ଦିଆଯାଇଛି। ବିକାଶ କରିଥିଲେ ସର୍ଗିଗୁଡ଼ା ଗ୍ରାମବାସୀ, ନିର୍ମାଣ କରିଥିଲେ ନିଜ ଧର୍ମ ଓ ଆଦିବାସୀ ପରମ୍ପରାର ଉପାସନା ସ୍ଥଳୀ। ଏଫ୍ଆର୍ସି ଯୋଜନାରେ ମିଳିଥିବା ଜମିରେ ସୃଷ୍ଟି କରିଥିଲେ ଜଙ୍ଗଲ। ବର୍ଷ ବର୍ଷ ଧରି କରି ଆସୁଥିଲେ ଏହାର ରକ୍ଷଣାବେକ୍ଷଣ। ସେମାନଙ୍କ ନାଁରେ ପଟ୍ଟା ମଧ୍ୟ ରହିଛି। କିନ୍ତୁ ସରକାର ବର୍ତ୍ତମାନ ନୋଟିସ କରିଛନ୍ତି ଯେ ସରକାର ତହବିଲକୁ ଏହି ଜଙ୍ଗଲ ଜମିକୁ ପୁଣି ଥରେ ଫେରାଇ ଦିଅ। ବର୍ଷ ବର୍ଷ ଧରି କରି ଆସୁଥିଲେ ଏହାର ରକ୍ଷଣାବେକ୍ଷଣ, ଏବେ ଉଜାଡ଼ି ଦେବାକୁ ନୋଟିସ ଦେଇଛି ପ୍ରଶାସନ। ତେବେ ପ୍ରଶାସନ କାହିଁକି ଏଭଳି ନୋଟିସ ଜରିଆରେ କହିଛି ଏବଂ ଲୋକମାନଙ୍କୁ ଜମି ଫେରାଇ ଦେବା ପାଇଁ କହିଛି, ସେ ନେଇ ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ଆଉ କିଛି ଘଣ୍ଟା ପରେ ଆଦିବାସୀଙ୍କର ଏହି ଧର୍ମ ସଂସ୍କୃତିର ପୀଠ ମାଟିରେ ମିଶାଇ ଦେବା ପାଇଁ ଯୋଜନା କରାଯାଇଛି। ହିନ୍ଦୁ ଧର୍ମ ଓ ସଂସ୍କୃତିର ସଂସ୍ଥାପନା ପାଇଁ ଅହରହ ଉଦ୍ୟମ କରି ଆସୁଥିବା ଏହି ପୀଠ ଉପରେ ମାଡ଼ିଯିବ ବୁଲଡୋଜର। 2014 ମସିହାରେ ସରକାର ଦେଇଥିଲେ ଜଙ୍ଗଲ ଜମି ପଟ୍ଟା। ପଟ୍ଟା ମିଳିବାର 10 ବର୍ଷ ପୂର୍ବରୁ ସର୍ଗିଗୁଡ଼ାବାସୀ କରି ଆସୁଛନ୍ତି ଏହାର ବିକାଶ। ବନ ବିଭାଗ, ଜିଲ୍ଲା ମଙ୍ଗଳ ବିଭାଗ ଏବଂ ତତ୍କାଳୀନ ଜିଲ୍ଲାପାଳଙ୍କ ଦସ୍ତଖତରେ ଦିଆଯାଇଥିଲା ଏହି ପତରା ଜଙ୍ଗଲ। ବୃକ୍ଷରୋପଣ ସହ ନିର୍ମାଣ କରିଛନ୍ତି ଗୋଶାଳା। ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠିରେ ନିର୍ମାଣ କରାଯାଇଛି ଯଜ୍ଞକୁଣ୍ଡ। ହିନ୍ଦୁ ରୀତିନୀତିରେ ଶବର ସମ୍ପ୍ରଦାୟର ଲୋକେ ବର୍ଷ ବର୍ଷ ଧରି କରିଆସୁଛନ୍ତି ପୂଜାର୍ଚ୍ଚନା। 19 ତାରିଖକୁ ଜିଲ୍ଲା ପ୍ରଶାସନ କରିଛି ନିର୍ଘଣ୍ଟ, ଉଜାଡ଼ି ଦେବ ଏହି ଉପାସନା ସ୍ଥଳୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଶ୍ମିରଞ୍ଜନ ଦୋରା ରହିଛନ୍ତି। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବୁ ସରକାରଙ୍କ ଏଭଳି ନୋଟିସ କାହିଁକି? ଯଦି ପତରା ଜଙ୍ଗଲରେ କୌଣସି କାର୍ଯ୍ୟ କରାଯାଉ ନଥିଲା ଏବଂ ଏହାପରେ ତତ୍କାଳୀନ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏହାକୁ ଆଦିବାସୀମାନଙ୍କୁ ଦିଆଯାଇଥିଲା ସେମାନଙ୍କ ସାଂସ୍କୃତିକ ଧାର୍ମିକ ଉନ୍ନତି ପାଇଁ, ତେବେ ବର୍ତ୍ତମାନର ଇଏ ନୋଟିସ କାହିଁକି ତାହା ଜାଣିବା ପାଇଁ ଚାହିଁବୁ।
ସ୍ମିତା, ଗୋଟେ ବିଡ଼ମ୍ବନାର କଥା କହିଲେ ଅତ୍ୟୁକ୍ତି ହବ ନାହିଁ। ଘଟଣା ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜାତିଲି ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଗାଁରେ ଘଟିଛି। ସରକାରଙ୍କର ଗୋଟେ ନିୟମ ଅଛି ଏଫଆରସି, ଯଜ ଆଦିମ ଅଧିବାସୀ ବା ଆଦିବାସୀ ଲୋକେ ଜଜ ଜଙ୍ଗଲ ଜମିକୁ ନିଜ କବ୍ଜାରେ ରଖି ସେମାନେ କିଛି କାର୍ଯ୍ୟ ତୁଲାଇ ଆସୁଛନ୍ତି, ସେମାନଙ୍କୁ ସେଇ ଜମି ଗୁଡ଼ିକ ତାଙ୍କୁ ହସ୍ତାନ୍ତର କରାଯିବ। ହୁଏତ ସେ ବ୍ୟକ୍ତିଗତ ହୋଇପାରେ ବା କମ୍ୟୁନିଟି ହେଇପାରେ। ସର୍ଗିଗୁଡ଼ା ଗ୍ରାମବାସୀ ଗୋଟେ କମ୍ୟୁନିଟି ତାଙ୍କର, ସେ କମ୍ୟୁନିଟିରେ ତାଙ୍କୁ ଗୋଟେ ଗୋଷ୍ଠୀଗତ ପଟ୍ଟା ମିଳିଥିଲା। ଯେହେତୁ ଗତ 15ରୁ 20 ବର୍ଷ ଧରି ସେମାନେ ସେଇ ଜଙ୍ଗଲକୁ ବିକାଶ କରି ଆସୁଛନ୍ତି, ସେଠାରେ ଗଛ ଲଗେଇଛନ୍ତି, ଗୋଶାଳା ନିର୍ମାଣ କରିଛନ୍ତି, ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ସବୁ କିଛି ଆଦିବାସୀ ସଂସ୍କୃତି ପରମ୍ପରାର ଉଜ୍ଜୀବିତ କରିବା ପାଇଁ ଆଉ ଆଦିବାସୀ ସଂସ୍କୃତି ସହ ହିନ୍ଦୁ ଧର୍ମର ମଧ୍ୟ ଉତ୍ଥାନ କରିବା ପାଇଁ, ହିନ୍ଦୁ ଧର୍ମକୁ ମଧ୍ୟ ବଜାୟ ରଖିବା ପାଇଁ ସେମାନେ ଏହି କାର୍ଯ୍ୟ କରି ଆସୁଛନ୍ତି। ତେବେ ହଠାତ୍ କାହିଁକି କେଜାଣି ପ୍ରଶାସନର କୋଉ ଗୋଟେ ଚୈତନ୍ୟ ଉଦୟ ହେଇଛି, ପ୍ରଶାସନ ଗତ ଏକ ମାସ ଧରି ସେଇ ଅଞ୍ଚଳକୁ ମାପିବା, ମାପଚୁପ କରିବା, ତାକୁ ମାପିବା କରିବା, ଏସବୁ କରିବା ପରେ ଗୋଟେ ନିର୍ଘଣ୍ଟ କରିଛି। ଆସନ୍ତା 19 ମାନେ ଆସନ୍ତାକାଲି ସେଇ ସବୁ ଏଭିକ୍ସନ କରାଯିବ, ସେଗୁଡାକୁ ଭାଙ୍ଗି ଦିଆଯିବ, ଏଭଳି ଗୋଟେ ନୋଟିସ ସେଠାରେ ଲଗାଯାଇଛି, ଯାହାକୁ ନେଇକି ଅଞ୍ଚଳବାସୀ
ରଶ୍ମିରଞ୍ଜନ, ଇଏ ନୋଟିସରେ କୌଣସି ମତେ ଉଲ୍ଲେଖ କରାଯାଇଛି କି ଏହାର କାରଣ କଣ? କାହିଁକି ନା ସରକାର ଦେଇଥିବା ଜମି କେଉଁ ସ୍ଥାନରେ ବି ସରକାର ଫେରାଇ ନେବା ତାଙ୍କ ତହବିଲକୁ ଏଭଳି ନଜିର ଆସିନାହିଁ।
କୌଣସି କାରଣ ସେଠାରେ ଲେଖାଯାଏ ନାହିଁ। ଏତିକ ଜିନିଷ ତାକୁ ଭାଙ୍ଗି ଦିଆଯିବ, ଏଇ ଗୁଡାକ ସେମାନଙ୍କଠୁ ଛଡେଇ ନିଆଯିବ, ଏଇ କଥା ସେମାନେ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇକି ସେ ଅଞ୍ଚଳବାସୀ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ଗତକାଲି ସେମାନେ, ଗତ 2 ଦିନ ତଳେ ସେମାନେ ରାୟଗଡ଼ା ଆସିଥିଲେ। ରାୟଗଡ଼ା ଏସପି, ଫରେଷ୍ଟ ଡିପାର୍ଟମେଣ୍ଟ, ଡିଏଫଓ, ଏପରିକି ବିଭାଗୀୟ ମନ୍ତ୍ରୀ, ଉପଜିଲ୍ଲାପାଳ ଗୁଣୁପୁର ସମସ୍ତଙ୍କୁ ଲିଖିତ ରୂପେ ଦେଇଛନ୍ତି। ସବୁଠାରୁ ବିସ୍ମୟର କଥା ହେଲା ସେମାନେ ଆଫିଡେଭିଟ କରିକି ଦେଇଛନ୍ତି, ସେମାନେ ନିଜ ହାତ କାଟି ଦସ୍ତଖତ କରିକି ଦେଇଛନ୍ତି, ଏଇ ଜାଗା ଆମେ ଏତିକି ଦିନ ହେଲା, ଗତ 20 ବର୍ଷ ହେଲା ଆମ ଅଞ୍ଚଳରେ ଆମ ଅଧୀନରେ ଅଛି, ଆମେ ତାକୁ କବ୍ଜା କରି ରଖିଛୁ, ଏଇଟା ଆମକୁ ସରକାର ଦେଇଛନ୍ତି, ଏଇ କଥା ବି ସେମାନେ ଉଲ୍ଲେଖ କରିଛନ୍ତି। ତେବେ ଏହାର କୋଉ କାରଣରୁ ସେମାନେ ଏହାକୁ ଭାଙ୍ଗିବାକୁ ଚାହୁଁଛନ୍ତି, ଉଜାଡ଼ିବାକୁ ଚାହୁଁଛନ୍ତି? ସେମାନଙ୍କର ଯୋଉ ଧାର୍ମିକ ଯୋଉ ଭାବନା ଅଛି, ସେମାନଙ୍କର ଉପାସନା କେନ୍ଦ୍ର ଅଛି, ଗୋଟେ ଶବର ସମ୍ପ୍ରଦାୟର ଲୋକେ, ତାଙ୍କର ଉପାସନାର ବ୍ୟବସ୍ଥା ଭିନ୍ନ। ହୁଏତ ସେମାନେ ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମକୁ ବଜାୟ ରଖିଛନ୍ତି, କିନ୍ତୁ ସେମାନଙ୍କର ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପୂଜା ପଦ୍ଧତି କରି ଆସୁଛନ୍ତି। ସେଗୁଡାକୁ ସେମାନେ କାହିଁକି ଉଜାଡ଼ିବା ଦେବାକୁ ଚାହୁଁଛନ୍ତି, ଏ କଥା ଆମେ ବୁଝିପାରୁନାହୁଁ, ସେମାନେ ବି ବୁଝିପାରୁନାହାନ୍ତି। ଏନେଇ ଆମେ ଯିଏକି ଦାୟିତ୍ୱରେ ଅଛନ୍ତି, ତହସିଲଦାର ମ୍ୟାଡମ ଜଣେ ଅଛନ୍ତି, ଗୁଡାରୀର ତହସିଲଦାର, ପଦ୍ମପୁର ତହସିଲ କାର୍ଯ୍ୟାଳୟର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପଚାରିଥିଲୁ। ସେ ନୋଟିସ ତାଙ୍କ ତରଫରୁ ଲାଗିଛି, ସେ ନୋଟିସଟା ମତେ ଫେରେ ମତେ ପଠାଅ, ମୁଁ ତାକୁ ଅନୁଧ୍ୟାନ କରିବି, ଏଭଳି କଥା କହୁଛନ୍ତି। ତେବେ ପ୍ରକୃତରେ କାହିଁକି ସେଠାରୁ ସେମାନଙ୍କୁ ଉଚ୍ଛେଦ କରାଯାଉଛି, ଏ କଥା ଏବେ ବି ଅସ୍ପଷ୍ଟ ଅଛି। କିନ୍ତୁ ଯୋଉ ନୋଟିସଟା ଲାଗିଛି ତାକୁ ନେଇକି ଲୋକେ ବ୍ୟତିବ୍ୟସ୍ତ ହେଇକି ଅଛନ୍ତି। ଏହାର ନିଷ୍କର୍ଷ କେଉଁଭଳି ହବ ପରବର୍ତ୍ତୀ ସମୟରେ, ଅର୍ଥାତ ଆସନ୍ତାକାଲି ଏହାର ସ୍ପଷ୍ଟତା ଜଣା ପଡିଯିବ। ଶୁଭସ୍ମିତା।
ତେବେ ସାଧାରଣ ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି, ଏ ମଧ୍ୟ ଜାଣିବା ପାଇଁ ଚାହିଁବୁ, କାରଣ ଜଙ୍ଗଲ ଜମିରେ ପୂର୍ବରୁ ଅନେକ ସମୟରେ ଦେଖିବାକୁ ମିଳିଥାଏ, ଭିନ୍ନ ଭିନ୍ନ ସ୍ଥାନରେ ସରକାରଙ୍କ ପକ୍ଷରୁ ଉନ୍ନତିକରଣ କରାଯାଇ ଲୋକମାନଙ୍କୁ ଦିଆଯାଏ, କିନ୍ତୁ ଏଠାରେ ଚିତ୍ର ଭିନ୍ନ। ସରକାର କେବଳ ଜମି ଦେଇଥିଲେ, ନିଜସ୍ୱ ଖର୍ଚ୍ଚରୁ ଏବଂ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରି ସାଧାରଣ ଲୋକମାନେ ଉନ୍ନତି କରିବା ପାଇଁ ଚେଷ୍ଟା କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଇଏ ଚିତ୍ର, ଯେତେବେଳେ ଉନ୍ନତି କରୁଛନ୍ତି ସେମାନେ, ସରକାର କହୁଛନ୍ତି ଆମକୁ ଫେରାଇ ଦିଅ। ସରକାରଙ୍କ ପକ୍ଷରୁ ରାୟଗଡ଼ା ଜିଲ୍ଲାରେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେ ମାତ୍ରାରେ ଉନ୍ନତି କରାଯାଇଛି ତାର ତ ପୂର୍ବରୁ ଅନେକ ନଜିର, ଅନେକ ଚିତ୍ର ଆମେ ଦେଖାଇଛୁ, କିନ୍ତୁ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିବା ପରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ଆଗାମୀ ସମୟରେ ସରକାରୀ ତହବିଲରେ ମିଳିଥିବା ଜମିକୁ ସେମାନେ ଉନ୍ନତିକରଣ ପାଇଁ ବ୍ୟବହାର କରିବେ ନା ନାହିଁ?
ଆପଣ ଗୋଟେ ଠିକ କଥା ପଚାରିଛନ୍ତି, ଏହା ଜାଣିବା ବି ଦରକାର। ଆଦିବାସୀ କୂଳରେ, ଆଦିବାସୀ ସମ୍ପ୍ରଦାୟରେ ଦୁଇଟି ମା ଥାଏ। ଗୋଟିଏ ହେଲା ଯେ ଯାହାକୁ ଜନ୍ମ କରିଛନ୍ତି ତାକୁ ମା ରୂପେ ମାନନ୍ତି, ତାପରେ ରହିଲା ମାଟିକୁ ସେମାନେ ମା ରୂପେ ମାନନ୍ତି। ଅପରପକ୍ଷରେ ଆଦିବାସୀ ସଂସ୍କୃତିରେ ବସ୍ତୁ ପୂଜା ରହିଛି, ବିଭିନ୍ନ ପ୍ରକାର ପୂଜା ପଦ୍ଧତି ରହିଛି, ସେମାନେ ତାଙ୍କୁ ତାଙ୍କର ଉପାସନା ସ୍ଥଳୀ, ଆରାଧନା ପୀଠ ରୂପେ ମାନି ନେଇଛନ୍ତି। ଏହାକୁ ନେଇକି ଲୋକଙ୍କ ମନରେ ପ୍ରଥମେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ତାକୁ ସେମାନେ ସମାଧାନ କରିବା ପାଇଁ ମନ୍ତ୍ରୀ ଠାରୁ ଆରମ୍ଭ କରି ଏସପିଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଇଛନ୍ତି, ହାତ କାଟି ଦସ୍ତଖତ କରି ଦେଇଛନ୍ତି, ଆଫିଡେଭିଟ କରିକି ଦେଇଛନ୍ତି ଯେ ଆମର ଏଇ ଜମି ବର୍ଷ ବର୍ଷ ଧରି ଏହାକୁ ଆମେ ନିଜେ ଉପଭୋଗ କରିକି ଆସୁଛୁ ଆମର ପୂଜା ପଦ୍ଧତି ସଂସ୍କୃତି ପାଇଁ। ସବୁଠାରୁ ବିସ୍ମୟର କଥା, ଯେଉଁ ଗାଈ ଗୋରୁ ଗୁଡାକୁ ବିଭିନ୍ନ ସମୟରେ ଚାଲାଣ କରାଯାଉଛି, ସେ ଗୋ ଚାଲାଣ କରି ସେଇ ଗାଈ ଗୋରୁ ଗୁଡାକୁ ସେଠାରେ ରଖି ସେମାନେ ସେବା କରି ଆସୁଛନ୍ତି। ତଥାପି ଯଦି ଏଭଳି ଗୋଟେ ଆସିଛି ନିଷ୍ପତ୍ତି, ତେବେ କାହିଁକି ଆସିଛି ଏନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, କାହା ପାଖରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ କାନ୍ଥରେ ଲାଗିଛି ଯେ 19 ତାରିଖ ଅର୍ଥାତ ଆସନ୍ତାକାଲି ସେ ସବୁ ଉଚ୍ଛେଦ କରାଯିବ। ଏହାକୁ ନେଇକି ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି, କଣ ହବ ପ୍ରଶାସନର ସ୍ଥିତି ଗତି, ଏହାକୁ ନେଇକି ମଧ୍ୟ ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି। ଅପରପକ୍ଷରେ ସେମାନଙ୍କ ସହ ଯୋଉ ଆଲୋଚନା କରୁଥିଲୁ, ସେମାନେ କହିଛନ୍ତି ଯଦି ଆମର ଆରାଧନା ପୀଠକୁ ଯଦି ସରକାର ଛଡେଇ ନେବେ, ଆମେ ନିରୀହ କେତେ ଗୁଡ଼ିଏ ପରିବାର କଣ କରିବୁ? ଆମେ ଜିଲ୍ଲା ଛାଡିବୁ, ଅନ୍ୟ ଜିଲ୍ଲାରେ ଯାଇକି ଶରଣ ପଶିବୁ ଆଉ ସେଠାରେ ରହିବା ପାଇଁ ସେଠାକାର ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ଏ ଜିଲ୍ଲା ଆମେ ଛାଡିଦବୁ। ଏଭଳି ମଧ୍ୟ କଥା କିଛି ଲୋକଙ୍କର ପାଖରୁ ଆମକୁ ଶୁଣିବାକୁ ମିଳିଛି। ତେବେ ସମୟ କହିବ, ଅର୍ଥାତ ଆସନ୍ତାକାଲିର ସୂର୍ଯ୍ୟ ଉଦୟ ପରେ ସେଇ ଯୋଉ ଉପାସନା ପୀଠ, ସେଇ ଯୋଉ ଲୋକଙ୍କର ଧାର୍ମିକ ପୀଠ, ଲୋକେ ଯୋଉ ବୃକ୍ଷରୋପଣ କରିଛନ୍ତି, ହଜାର ହଜାର ବୃକ୍ଷରୋପଣ କରିଛନ୍ତି, ଆଉ ସେଠାରେ ଯୋଉ ଗୋଶାଳା କରିଛନ୍ତି, ଗାଈ ମାନଙ୍କର ସେବା କରୁଛନ୍ତି, କିଏ ଆସିଲେ ଅତିଥି ରହିବେ, ବୟସ୍କ ଲୋକ ରହିବେ, ସେମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ତାହା କେତେ ଦୂର ଆଗକୁ ରହିପାରୁଛି କି ନାହିଁ ତାହା ସମୟ ହିଁ କହିବ।